रामचरित सब आए, प्रेम पुलक लोचन जल छाए। श्री रघुनाथ रूप उर।
ରାମାୟୁଧ ଅଙ୍କିତ ଗୃହ ଶୋଭା ବର୍ଣ୍ଣନ ନ ଯାଇ, ନବ ତୁଳସୀକା ବୁନ୍ଦ ତହିଁ ଦେଖି ହରଷ କପିରାଇ। ହନୁମାନଜୀ ଯେତେବେଳେ ଲଙ୍କାରେ ପ୍ରବେଶ କଲେ, ପ୍ରଥମେ ତ ତାଙ୍କ ନଜରକୁ ଆସିଲା ବିଭୀଷଣ, ଭକ୍ତ ବିଭୀଷଣଙ୍କର କୁଟୀର। ସେ ବିଭୀଷଣଙ୍କ କୁଟୀରରେ ହନୁମାନଜୀ ଦର୍ଶନ କଲେ, ଚତୁଃପାର୍ଶ୍ୱରେ ରାମାୟୁଧ ରହିଛି ଏବଂ ରାମ ନାମ ଲେଖାଯାଇଛି। ତେଣୁ ସେ ଏ ଲଙ୍କାରେ ହରିଶବ୍ଦ ଦେଖି ଭାରି ଚକିତ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ। ପରେ ସେ ବିଭୀଷଣକୁ ନିଜର ଭାଇ ବୋଲି ସମ୍ବୋଧନ କରିକି ଗଳାରେ ମିଳିଲେ। ଏବଂ ଯଦି ଲଙ୍କା, ଯେଉଁଠି ରାକ୍ଷସମାନଙ୍କର ପ୍ରାଦୁର୍ଭାବ, ରାକ୍ଷସର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଠାରେ ଯଦି ପ୍ରଭୁ ରାମଙ୍କର ଏତେ ମର୍ଯ୍ୟାଦା ରହିଛି ଯେ କି ତାଙ୍କର ପରମ ଭକ୍ତ ବିଭୀଷଣ ନିରନ୍ତରେ ଜପ କରୁଛନ୍ତି ରାମ ନାମ, ତାହେଲେ ସାରା ବିଶ୍ୱରେ କାହିଁକି ନ ହୋଇପାରିବ? ସାରା ସନାତନ ଧର୍ମ କାହିଁକି, ସାରା ବିଶ୍ୱରେ ଅନ୍ୟ ଧର୍ମୀମାନେ ମଧ୍ୟ ରାମ ନାମକୁ ଆପଣାଇବେ ଏବଂ ଆପଣାଉଛନ୍ତି। ଏବଂ ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ବହୁତ ରାମପ୍ରେମୀ ଅଛନ୍ତି। ରାମ ମନ୍ଦିର ଏହା ଆମ ପାଇଁ ବଡ଼ ଅତି ସୌଭାଗ୍ୟର କଥା, ଏହା ସାରା ବିଶ୍ୱ ପାଇଁ ମଧ୍ୟ ସୌଭାଗ୍ୟର କଥା। ଜୟ ଶ୍ରୀରାମ।
तुम समान नहीं को उपकार।